ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମୋବାଇଲର ବ୍ୟବହାର ଆପଣମାନେ କେମିତି କରୁଛନ୍ତି ସେ ଜିନିଷ ତ ବି ମଧ୍ୟ କାହାକୁ ଜଣା ନାହିଁ ଏବଂ ଆପଣମାନେ କେମିତି ଚାର୍ଜ କରୁଛନ୍ତି ଆପଣମାନଙ୍କର ସ୍ମାର୍ଟଫୋନ୍କୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା'ର ନିୟମ, ତା'ର ରୁଲ୍ କ'ଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ବିଷୟରେ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇପାରିବେ। ହେଲା, ସମ୍ପୂର୍ଣ୍ଣ ସୂଚନା ପଏଣ୍ଟ ବାଇ ପଏଣ୍ଟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ଆଉ କିଛି ବି ନୁହେଁ। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ ସୂଚନା ବର୍ତ୍ତମାନ ଦେଉଛି କି ଗୋଟିଏ ସମୟ ଥିଲା, ହେଲା, ଦେଖନ୍ତୁ ଭଲ ଭାବରେ, ଗୋଟିଏ ସମୟ ଥିଲା ଯେତେବେଳେ ଏକ ସ୍ମାର୍ଟଫୋନ୍ ଚାର୍ଜ କରିବାକୁ ଅନେକ ଘଣ୍ଟା ଲାଗୁଥିଲା। ଏକ ଛୋଟ ଚାର୍ଜ ପାଇଁ ମଧ୍ୟ 1ରୁ 2 ଘଣ୍ଟା ଅପେକ୍ଷା ମଧ୍ୟ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟ ଆଜ୍ଞା ବଦଳି ଯାଇଛି। ଏକ ଫୋନ୍ର ବ୍ୟାଟେରୀ ମାତ୍ର କିଛି ମିନିଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଉଛି। ଆପଣ କେବେ ଭାବିଛନ୍ତି କି ଏକ ଫୋନ୍ ମାତ୍ର କିଛି ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଏ? ଆଜି ଆମେ ସେହି ପ୍ରଶ୍ନର ଆପଣମାନଙ୍କୁ ଉତ୍ତର ଦେବୁ। ତ ନିଶ୍ଚିନ୍ତ ଭାବରେ ଆଜ୍ଞା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି ସମ୍ପୂର୍ଣ୍ଣ ଭାବରେ ତା'ର ପଏଣ୍ଟ ବାଇ ପଏଣ୍ଟ ଲିଷ୍ଟ ବି ମଧ୍ୟ ତା'ର ଆସିଯାଇଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଷ୍ଟାଣ୍ଡାର୍ଡ଼ ଚାର୍ଜିଂ ଆଜ୍ଞା କିପରି କାମ କରେ। ପ୍ରଥମ ପଏଣ୍ଟ ଇଏ ହେଉଛି ଷ୍ଟାଣ୍ଡାର୍ଡ଼ ଚାର୍ଜିଂ ଆଜ୍ଞା ଆପଣମାନଙ୍କର କିପରି କାମ କରେ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ କି ସେ କ'ଣ କହୁଛି ନା, ଫାଷ୍ଟ ଚାର୍ଜିଂ ବୁଝିବା ପୂର୍ବରୁ ଷ୍ଟାଣ୍ଡାର୍ଡ଼ ଚାର୍ଜିଂକୁ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଷ୍ଟାଣ୍ଡାର୍ଡ଼ ଚାର୍ଜିଂରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଏକ ପାୱାର ପ୍ଲଗ୍ରେ ଲଗାନ୍ତି, ବୈଦ୍ୟୁତିକ ଶକ୍ତି କରେଣ୍ଟ, ବୈଦ୍ୟୁତିକ ଶକ୍ତିକୁ ଆମେ କ'ଣ ୱାଟ୍ ବୋଲି କୁହାଯାଏ, କରେଣ୍ଟକୁ କ'ଣ ନା ଆମ୍ପିୟର ବୋଲି କୁହାଯାଏ, ହେଲା, ରେ ପରିବର୍ତ୍ତିତ ହୁଏ ଏବଂ ଏକ କେବୁଲ ମାଧ୍ୟମରେ ବ୍ୟାଟେରୀକୁ ମଧ୍ୟ ସ୍ଥାନାନ୍ତରିତ ହୁଏ। ଏହା ଫୋନ୍ର ବ୍ୟାଟେରୀରେ ଏକ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଆରମ୍ଭ କରେ, ଯାହାଫଳରେ ଆୟନ୍ସ ନକାରାତ୍ମକ ଟର୍ମିନାଲରୁ ସକାରାତ୍ମକ ଟର୍ମିନାଲକୁ ମଧ୍ୟ ସ୍ଥାନାନ୍ତରିତ ହୁଏ, ଯେଉଁଠାରେ ଏନର୍ଜି ମଧ୍ୟ ଷ୍ଟୋର୍ ହୁଏ। ଏତିକି ଜାଣିଲେ। ତାପରେ ଦେଖନ୍ତୁ କି ଏହି ବ୍ୟାଟେରୀ ଗୁଡ଼ିକରେ ଏକ ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ଥାଏ, ଯାହା ବ୍ୟାଟେରୀକୁ ଆଜ୍ଞା ଓଭର ଚାର୍ଜିଂରୁ ରୋକେ। ଏତିକି ଆପଣମାନେ ଜାଣିପାରିଲେ। ଇଏ ହେଉଛି କ'ଣ ଆପଣମାନଙ୍କର ନା ଷ୍ଟାଣ୍ଡାର୍ଡ଼ ଚାର୍ଜିଂ, ଏ ବିଷୟରେ ଜାଣିଲେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପଏଣ୍ଟ ବି ମଧ୍ୟ ଜାଣିପାରି ବୁଝେଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଆପଣମାନେ ଏଇ ଜାଗାରେ ଦେଖନ୍ତୁ କି ଇଏ ହେଉଛି ସେକେଣ୍ଡ ପଏଣ୍ଟ, ତା'ର ଦ୍ରୁତ ବା ଫାଷ୍ଟ ଚାର୍ଜିଂ କିପରି ଭିନ୍ନ ବୋଲି ସେ କହୁଛି। ହେଲା, ଦେଖନ୍ତୁ, ଫାଷ୍ଟ ଚାର୍ଜିଂ ମଧ୍ୟ ସମାନ ନୀତିରେ କାମ କରେ, କିନ୍ତୁ ଏହା ଏକ ଷ୍ଟାଣ୍ଡାର୍ଡ଼ ଚାର୍ଜିଂ ତୁଳନାରେ ଅଧିକ ପାୱାର ବ୍ୟାଟେରୀ ପର୍ଯ୍ୟନ୍ତ ପହଞ୍ଚେ। ହେଲା, ଷ୍ଟାଣ୍ଡାର୍ଡ଼ ଚାର୍ଜିଂ ଆଡପ୍ଟର ଗୁଡ଼ିକ 2ରୁ 4.2 ଭୋଲ୍ଟ ପରିସର ମଧ୍ୟରେ କାର୍ଯ୍ୟ କରେ ଏବଂ ଏଥିରେ କମ୍ କରେଣ୍ଟ ମଧ୍ୟ, ସରି, ମୋ ଦେହ ଟିକେ ଖରାପ ଅଛି, କମ୍ କରେଣ୍ଟ ମଧ୍ୟ ପ୍ରବାହ ହୁଏ। ତୁଳନାରେ ଫାଷ୍ଟ ଚାର୍ଜିଂ ଆଡପ୍ଟର ଗୁଡ଼ିକୁ 5 ଭୋଲ୍ଟରୁ 12 ଭୋଲ୍ଟ ରେଞ୍ଜରେ ଆଜ୍ଞା ସକ୍ଷମ ଏବଂ ଅଧିକ କରେଣ୍ଟ ମଧ୍ୟ ପ୍ରବାହ କରେ ବୋଲି ସେ କହୁଛି। ଏହା ବ୍ୟାଟେରୀକୁ ଶୀଘ୍ର ଚାର୍ଜ କରିବା ପାଇଁ ଅଧିକ କରେଣ୍ଟ ମଧ୍ୟ ପ୍ରଦାନ କରେ। ଫାଷ୍ଟ ଚାର୍ଜିଂ ବ୍ୟାଟେରୀ ଗୁଡ଼ିକର ପିକ୍ ଭୋଲ୍ଟେଜ୍ କାପାସିଟି ଅଧିକ ଥାଏ ଏବଂ ସେମାନଙ୍କର ଇଣ୍ଟିଗ୍ରେଟେଡ଼୍ ସର୍କିଟ୍ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ମଧ୍ୟ କରାଯାଇଥାଏ, ଯଦ୍ୱାରା ବ୍ୟାଟେରୀରେ ହେବାକୁ ଥିବା ଡ୍ୟାମେଜ୍ ମଧ୍ୟ ରୋକାଯାଇପାରିବ। ତ ଆପଣମାନେ ବର୍ତ୍ତମାନ ଏ ବିଷୟରେ ଜାଣିପାରିଲେ। ପ୍ରଥମେ ଆପଣମାନେ କ'ଣ ଜାଣିଲେ ନା ଆପଣମାନେ ଷ୍ଟାଣ୍ଡାର୍ଡ଼ ଚାର୍ଜିଂ କିପରି କରିବେ। ଆପଣମାନେ ମୋବାଇଲକୁ ବସେଇ ଦେଉଥିବେ, ଦେଖିବେ ସୁପର ଫାଷ୍ଟ ଚାର୍ଜ ବୋଲି ଗୋଟିଏ ଅପସନ୍ ବୋଲି ଶୋ କରୁଥିବ। ହେଲା, ସେ ଜିନିଷ ଜାଣିବା ପୂର୍ବରୁ ଷ୍ଟାଣ୍ଡାର୍ଡ଼ ଚାର୍ଜିଂ ଆଜ୍ଞା କ'ଣ ମଧ୍ୟ ଜାଣିବା ନିହାତି ଭାବରେ ଆବଶ୍ୟକ। ଖାଲି ଗୋଟିଏ ଗୋଟିଏ ମୋବାଇଲ ଧରିଦେଲେ ହେବନି, ମୋବାଇଲର ସବୁ ଜିନିଷ ଆପଣମାନଙ୍କର ଜଣାଥିବା ଦରକାର, ୟାଦ ଥିବା ଦରକାର। ନହେଲେ କ'ଣ ହେବ? ସମସ୍ତ ଲୋକ ତ ମୋବାଇଲ ଧରୁଛନ୍ତି, କିନ୍ତୁ ମୋବାଇଲର କେଉଁ ପାର୍ଟ କ'ଣ କାହାକୁ ବି ମଧ୍ୟ ଜଣା ନଥାଏ। ହେଲା, ତ ସେଥିପାଇଁ କହୁଛି, ଭିଡ଼ିଓଟି ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଯଦି ବି କିଛି ବୁଝିନାହାନ୍ତି, ଭିଡ଼ିଓକୁ ପଛକୁ ନେଇକି ଆଉ ଥରେ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ବୁଝିପାରିବେ କେବଳ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆଉ କିଛି ଆପଣମାନଙ୍କ ପାଇଁ ଦରକାର ନାହିଁ, ହେଲା। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ନୋଟିସ୍ର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।